ମୁଁ ବି ରେଡ଼ି ହେଇଯାଇଛି, ଯିବି ଏବେ ମାନେ ବ୍ରହ୍ମପୁର। ବାହାରିଛି ଯିବା ପାଇଁ। ପିଲାମାନଙ୍କ ରାକ୍ଷୀ ବନ୍ଧା ତ ସରିଲା, ଯିବା ଆଉ ଚାଲନ୍ତୁ।
କିନ୍ତୁ ଏଇଠି ଶାଶୁ ମୋର ପୁରା ବନ୍ଧାବନ୍ଧି କରିକି ପୁରା ପ୍ୟାକ୍ କରିକି ରେଡ଼ି କରିଦେଲେ। ତ ଆମେମାନେ ହଜବେଣ୍ଡ ୱାଇଫ୍ ବାହାରି ପଡ଼ିଲୁ ଯିବା ପାଇଁ ବ୍ରହ୍ମପୁର। ବ୍ରହ୍ମପୁରରେ ଆମର ମାନେ ମୁଁ ଆଗରୁ ବି କହିଥିଲି, ମୋ ମାନେ ଖୁଡ଼ି ଘର ଅଛନ୍ତି। ଆଉ ମୁଁ ମୋର ବ୍ଲଗ୍ ଗୁଡ଼ାକ ଯେଉଁମାନେ ଦେଖିଥିବେ, ପୁରୁଣା ବ୍ଲଗ୍ ଗୁଡ଼ାକ ଦେଖିଥିବେ। ତ ବାହାରି ପଡ଼ିଛୁ ତ ଯିବା ପାଇଁ। ଆଉ ଆପଣମାନେ କେଉଁ ତାରିଖରେ ବାନ୍ଧିଲେ ମୋତେ କମେଣ୍ଟରେ କହିବେ। କିନ୍ତୁ ଆମର ରାକ୍ଷୀ ସେଲିବ୍ରେସନ୍ ହେଲା 31 ତାରିଖରେ, 30 ତାରିଖ ନୁହଁ। ତ ସେଇଠି ତ ମୋର ବନ୍ଧାବନ୍ଧି ସରିଲା ଛୁଆମାନଙ୍କର। ଏବେ ମୁଁ ବାହାରିଥିଲି ବ୍ରହ୍ମପୁର। ଦେଖନ୍ତୁ, ଏଠି କିଛି ଫ୍ରୁଟ୍ସ
ସେଇଟା ଧର, ସବୁ ଯା ଧର ଆଜ୍ଞା।
ଚାଲନ୍ତୁ ଯିବା ଖୁଡ଼ି ଘରକୁ। ଆଉ ସେଇଠିକୁ ମୋ ଭାଇ ବି ଆସିବ, ମୋ ଭାଇ ଆଉ କକାଙ୍କ ଦୁଇ ପୁଅ ଅଛନ୍ତି, ଟୁଇନ୍ସ, ଆମ ଜଗା ଆଉ ବଳିଆ। ଆଉ ଗୋଟେ ପୁଅ କକାଙ୍କର ନାହିଁ, ମାନେ କାଳିଆ। ସେ ଆମକୁ ମାନେ ବହୁତ ମିସ୍ କରୁଛୁ ଆମେ ତାକୁ। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି କକା ଘରେ। ଆଉ ତ ଏଠି ଦେଖନ୍ତୁ, ମାଉସୀ ଝିଅର କ'ଣ କଥାବାର୍ତ୍ତା ଚାଲିଛି।
ମାଉସୀ କୋଉଟା ଲୋ? ତୋ ମାଉସୀ କୋଉଟା? ତୋ ମାଉସୀ କୋଉଟା?
ମୁଁ ଜାଣିଛି।
ତୋ ମାଉସୀ।
ଦେଖିଆ।
ଆଉ ବାବା, ମାଉସୀ ନମସ୍କାର କଲୁ ନା? କେମିତି କରୁଛୁ?
ବୁଲିବାକୁ ପଳେଇ ନା।
ଇଏ କଲା ଇଲୋ, ନମସ୍କାର କଲା ନା?
ନାଇଁ ତ, କଣ କଲୁ?
ଏଇଠି କରୁଛୁ ଏବେ।
ଆଇଲେ
ମୁଣ୍ଡିଆ ମାରୁଛି, ପାଦ ଛୁଇଁକିରି, ହଁ।
ଆମ ହସର କେତେ ଭଲ କଥା।
ତ ଏଇଠି ଆମେ ଅଛୁ 1, 2, 3, 4, 5 ଜଣ ଭାଇ ଭଉଣୀ, ଆଉ 1, 2, 3, 4 ଜଣ ମିସିଂ ଅଛନ୍ତି। ତ ବହୁତ ମନେ ପଡ଼ୁଛି ସେମାନଙ୍କୁ। ଏଇଟା କକା ଘର ବେଡ଼ରୁମ୍, ସେଇଟା ହେଲା ଡ୍ରଇଂ ରୁମ୍। ଏପଟେ ଦେଖନ୍ତୁ ଟୁକୁନି ଆଉ ତାର ମାନେ ମାଉସୀଙ୍କ ଝିଅ, ଇଏ ବି ଗୋଟେ ଭଉଣୀ ମୋର, ଆଉ ସିଏ ବି ମୋ ଭଉଣୀ। ତ ଦେଖନ୍ତୁ, ଏଠି ବସିକି କଥାବାର୍ତ୍ତା ଚାଲିଥିଲା ସେମାନଙ୍କର। ଆଉ ଏପଟେ ଆମ ଖୁଡ଼ି କ'ଣ କରୁଛନ୍ତି ନା ରୋଷେଇ। ଯେହେତୁ ଜୋଇଁ ପୁଅ ବି ଆସିଛନ୍ତି, ସେଇଥିପାଇଁ ଚାଲିଛି ଜୋରସୋରରେ ରୋଷେଇ। ଆଉ ଭାତ ଡାଲି ବୋଧେ ବସିଛି, ଆଉ କ'ଣ କ'ଣ ସବୁ କରିବେ। ଆଉ ବହୁତ କମ୍ ଟାଇମ୍ ଭିତରେ ଖୁଡ଼ି ଆମର ଫଟାଫଟ ସେ ରେଡ଼ି କରିଦେଉଛନ୍ତି। ଦେଖନ୍ତୁ, ମୋ ଝିଅ ସହିତ କ'ଣ କଥା ହେଉଛନ୍ତି।
କିଏ? ହଁ, ଏଇଟା ତାଙ୍କ ଘରର ହେଉଛି ବାଥରୁମ୍, ଏଇଟା କିଚେନ୍, ଏଇଟା ବାଥରୁମ୍, ଲାଟ୍ରିନ୍ ଏପଟେ ସବୁ ହେଲା। ଆଇ ଘର ଲାଟ୍ରିନ୍ ସେପଟେ ଅଛି। ତୁ ଜୁଇ ଯିବୁନୁ ନା? ହଁ, ଆସେ ପଳେଇଆ। ହଁ, ଦୁଇଟା। ହଁ, ଆଉ ଏଇଟା କୋଉ ଆଈ କହିଲୁ? ଏ କୋଉ ଆଈ କହିଲୁ? ହଁ, ସାନ ଆଈ। ହଁ, କହ ଆମ ସାନ ଆଈ କହୁନୁ ଲୋ ଚଣ୍ଡୀ, କହ ମୋ ସାନ ଆଈ। ଏଇଠି ଆଇଲା ତ୍ରିଶୁ ଆସିଲା, ଦେଖ ଏଥର ରାକ୍ଷୀ ବାନ୍ଧିବ। ଏଇଠି ପଳାଇଲାଣି। କୋକୋ, ତ ନିଦ ଲାଗୁଥିଲା ତତେ? ହଁ, ନିଦ ଲାଗୁଥିଲା। ଏଇ ଦେଖେ। ହଁ, ମାମା ହାଇ କଲୁ, ହାଇ ହାଇ। ହଁ ମା ଦେଖ ମାମା, ଭାଇ। ପ୍ଲାଜୋ କିଏ ଏଇଟା? ନାନୀ ତାକୁ ନିଦ ନହେଲା।
ତ୍ରିଷା ମୁନି କହିଲୁ ଘରୁ କିଏ ଗୋଟେ ମାଗିଲେ ଆଣିଲା ମୁନି।
ହଁ।
ଆଉ କାହାର ନାହିଁ ବୋଲି ଧରେଇଲେ।
ହଜି ଯାଇଥିଲା ନାଇଁ?
ତ୍ରିଷା ଯଦି କହିଥାନ୍ତା କୋଉ ମରାଠୀ ପିଲାଟା କିଏ ବୋଲତା କି କୁଆଡ଼େ ନେଇଯା ତା ଠିକଣା ନାହିଁ। ତ୍ରିଷା ମୁନି ଆଉ କହୁଥିବ।
ଦେଖନ୍ତୁ, ଖୁଡ଼ି ଆମର ଦୁଇ ନାତୁଣୀକୁ ଧରିକି ଫଟୋ ଉଠାଉଛନ୍ତି ଏଠି। ବଢ଼ିଆ ବଢ଼ିଆ ଫଟୋ ଆସିଥିଲା। ଆଉ ଏଠି ଦୁଇ ଚଣ୍ଡୀ ଦେଖନ୍ତୁ, ମାନେ ସାଙ୍ଗମାନେ ଆଉ କହିବା କଥା ନୁହଁ, ଏମିତି ସାଙ୍ଗମାନେ। ତ ଚାଲନ୍ତୁ ଏଥର ଆମେ ରାକ୍ଷୀ ବାନ୍ଧିବା।
ବସିଲେ ଫଟୋ ଉଠେଇବା। ହଁ, ଦେଖିଲ।
ଫାଷ୍ଟ ଷ୍ଟାର୍ଟ କରିବା ବଡ଼ ଭାଇଠୁ। ରାକ୍ଷୀରେ ବି ଗୋଟେ ମିସିଂ ହେଇଯାଇଥିଲା। ମୁଁ ଯେହେତୁ ଯାଇକି ରାକ୍ଷୀ ଆଣିନଥିଲି, ତ ଜିଜୁ ନେଇକି ଆସିଲେ ତାଙ୍କର। ତ ଆମ ପିଲା ଗୁଡ଼ାକ ପାଇଁ ପିଲା ପିଲା ରାକ୍ଷୀ ହିଁ ଆଣିଦେଇଥିଲେ। ମୟୂର ପିଞ୍ଛ ବାଲା ପସନ୍ଦ ହେଇନଥିଲା। ତ ଆଜିକାଲିର ଛୁଆମାନଙ୍କୁ ଯେଉଁ ଟାଇପ୍ର ରାକ୍ଷୀ ପସନ୍ଦ, ସେ ଟାଇପ୍ର ବାନ୍ଧିବା କଥା। କିନ୍ତୁ କ'ଣ କରିବା, ଜୋଇଁ ତ ଆଣିଦେଇଥିଲେ। ତଥାପି ପିଲାମାନେ ଦେଖନ୍ତୁ ଖୁସି ଅଛନ୍ତି ଆମ ପିଲାମାନେ। ତ ଚାଲନ୍ତୁ, କିଛି ନୁହଁ, ଖାଲି ଗୋଟେ ଡୋରି ହିଁ ବାନ୍ଧିଦେଲେ ହେଇଯିବ। କିନ୍ତୁ ରାକ୍ଷୀ ଯେହେତୁ ଏତେ ରଙ୍ଗ ଢଙ୍ଗର ବାହାରିଲାଣି, ଆଉ ତା ସହିତ ସୁନ୍ଦର ସୁନ୍ଦର ବି ଆସିଲାଣି, ତ ସମସ୍ତଙ୍କୁ ତ ପିନ୍ଧିବା ପାଇଁ ଇଚ୍ଛା ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ଭାଇଙ୍କୁ। ତ ଯଦି ମୋତେ ନେଇକି ଯାଇଥାନ୍ତେ ସପିଂ ପାଇଁ, ତ ମୁଁ ସବୁ ଭାଇଙ୍କ ପାଇଁ ମୋର ଏକା ଭଳିଆ ଆଣିଥାନ୍ତି। କିନ୍ତୁ ଯେହେତୁ ଜିଜୁ ସପିଂ କରିଛନ୍ତି, ତ ଏଇ ଟାଇପ୍ର କରିଛନ୍ତି। ସେଥିରେ ମୋର ମାନେ କିଛି ନାହିଁ, ମୁଁ କିଛି ଇଏ ନାହିଁ।
ତ ଦେଖନ୍ତୁ, ରାକ୍ଷୀ ବନ୍ଧା ଚାଲିଛି। ଦେଖନ୍ତୁ, ମୟୂର ପୁଞ୍ଛର ରାକ୍ଷୀ ଆଣିଦେଇଛନ୍ତି। ମାନେ କ'ଣ ଆଉ କହିବି? ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମେ ଭାଇ ଭଉଣୀମାନଙ୍କ ରାକ୍ଷୀ ବନ୍ଧା ସରୁ, ତାପରେ ମାନେ ବାନ୍ଧି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଥିବେ ରାକ୍ଷୀ। ଆମେ ଭାଇ ଭଉଣୀ ତ ସମସ୍ତେ ପୁରା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ। ଆଉ ଗୋଟେ ଭାଇ ଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଚାରିଟା ଭାଇକୁ ମିଶେଇକି ବସିକି ରାକ୍ଷୀ ବାନ୍ଧିଥାନ୍ତେ। ଆଉ ଏ ବର୍ଷ ମୁଁ ଚାନ୍ସ ପାଇଛି ବହୁତ ବର୍ଷ ପରେ, ମାନେ 5-6 ଇୟର୍ ପରେ ହିଁ ମୁଁ ଚାନ୍ସ ପାଇଛି କି ରାକ୍ଷୀ ବାନ୍ଧିବାର। ତ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବି ଏମିତି ପଠେଇଦିଏ ରାକ୍ଷୀ ଆଉ ବାନ୍ଧିପାରେନି। ଯେହେତୁ ଏଥର ଭାଇ ତିନିଟା ଅଛନ୍ତି ପାଖରେ, ତ ବାନ୍ଧି ଦେଇଛି। ଆଉ ଯାଇକି ତ ପହଞ୍ଚି ବି ହୁଏନି। ଏ ବର୍ଷ ଅଛନ୍ତି, ଗଲା ଆସନ୍ତା ବର୍ଷ ପୁଣି କେଉଁ ଭାଇ କୋପଟେ ପଳେଇଯିବେ, ମୁଁ ପୁଣି ବାହାରେ ରହୁଛି। ଏ ବର୍ଷ ଗୋଟେ ଏମିତି ଗୋଟେ ସଂଯୋଗ ହେଇଛି ଆମମାନଙ୍କର, ଆଉ ସେଇଟା ବି କେବଳ ପସିବୁଲ୍ ହେଇପାରିଛି ଆମର, କହିବି ଆପଣମାନଙ୍କୁ ମୋର ଆଉ ଆଗରୁ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ନିଜେ ନିଜେ ଖାଇ ସେ। ବଡ଼ ମୁଣ୍ଡିଆ ମାରୁଛି, କେଡ଼େ ମୁଣ୍ଡିଆଟା ମାରୁଛି। ସେ କଣ ହେଲା? ସେ ପଳେଇଲା କୁଆଡ଼େ ମୁଣ୍ଡିଆ ମାରିବା? ନାଇଁ ନାଇଁ ନାଇଁ।
ଆସ ଆଜ୍ଞା, ଆସ। କାଳିଆଟା ଟିକେ ମନ ଦୁଃଖ ଥିବରେ।
ଆଖିରେ କେବେ ଦେବିନି ମୁଁ ଲୁହ।
प्रेम से कह दो। हाँ, छोटी सी मुन्नी गाय दे। हाँ, लाल। हाँ। ଦେଖିଲୁ କିଛି ହେଲେ।
ତ ରାକ୍ଷୀ ବନ୍ଧା ତ ସରିଲାଣି, ଏପଟେ ଆମ ଖୁଡ଼ିଙ୍କ ରୋଷେଇ ବି ହେଇଗଲାଣି। ଦେଖନ୍ତୁ, ମୁଁ ଆସିକି ଏଠି ଟିକେ ଦେଖିଦେଉଥିଲି ଆଉ ବହୁତ ବଢ଼ିଆ ଦେଖାଯାଉଛି ନା? ଛତୁ ତରକାରୀ ବନେଇଛନ୍ତି ଖୁଡ଼ି, ଟେଷ୍ଟି ଟେଷ୍ଟି ଛତୁ କରି। ତା ସହିତ ଅଛି କଖାରୁ ଫୁଲର ଭଜା ହେବ, ଆଉ ପୋଟଳ ଆଳୁ ଚିପ୍ସ ହେବ, ପାମ୍ପଡ଼, ଦହି ବାଇଗଣ ଆଉ ଡାଲି ଏମିତି। ତ ଏଠି ଛୁଆମାନେ ଦେଖନ୍ତୁ ମସ୍ତି କରୁଛନ୍ତି। ଏ ଦୁଇଟା ଏତେ ମସ୍ତି, ଏତେ ଜୋରେ ଚିଲଉଥିଲେ, ଆମ ବଳିଆ ତ ପୁରା
ଦିଟା ବୋଦା ପାଞ୍ଚ ଜଣ।
ତ ଚାଲନ୍ତୁ, ରୋଷେଇବାସ ବି ସରିଲାଣି ଆଉ ଜୁଇଁ ଶଳା ସବୁ ଗ୍ରୁପ୍ ହେଇକି ଖାଇ ବସିଛନ୍ତି।
ଟାଇମ୍ ଗୋଟେ ଆସିବ।
ଏଇ ଟାଇପ୍ର ଚାନ୍ସ ଆଉ କେବେ ଆସିବ? କିନ୍ତୁ ଆସିବ ବହୁତ ଦିନ ପରେ। ଆଗରୁ ବି ଥରେ ଆସିଥିଲା, ଆଉ ଥରେ ଏବେ ଆସିଛି। ତ ଚାଲନ୍ତୁ, ଖାଇବା ପିଇବା ସରିବ ଏମାନଙ୍କର, ମାନେ ଖାଇବା ସବୁ ଚାଲିଥିଲା, ତ ମୁଁ ଟିକେ ଭିଡ଼ିଓ ରେକର୍ଡ଼ କରିଦେଇଛି।
ସମସ୍ତେ ଜୋଇଁ ଶଳା। କାଳିଆ ରହିଲା, ଆଉ ଦିଟା ଜୋଇଁ ରହିଲେଣି, ମନେ ପକଉନ କେମିତି?
ଜୋରସୋର ଏମାନଙ୍କର କଥାବାର୍ତ୍ତା ଚାଲିଛି, ତା ସହିତ ଖାଇବା ଚାଲିଛି।
ଆଉ ଦିଟା ଜୋଇଁ।
ତ ଏମାନେ ଖାଇସାରିଲା ପରେ ମୁଁ ବି ଖାଇ, ମାନେ ଛୁଆମାନଙ୍କୁ ଟିକେ ଖୁଆଇଦେବି, ତାପରେ ମୁଁ ମୋର ଖାଇକି ଆମେମାନେ ବାହାରିଯିବୁ। ଆଉ ବେଶୀ ଟାଇମ୍ ରହିବୁନୁ, କାହିଁକିନା ଗଲେ ପୁଣି ମୋତେ ମୋର ବହୁତ ଗୁଡ଼ାଏ କାମ ଅଛି। ସୁନା ଚୁଡ଼ି ଯେଉଁଟା ମୁଁ ସର୍ଟରେ ଦେଇଥିଲି, ନେଇକି ଆସିଥିଲି, କିନ୍ତୁ ମାନେ ଏମିତି ହେଲା କି ବାହାରି ପଡ଼ିଲା ଟିକେ, ତ ମୁଁ ତାକୁ ରିଟର୍ଣ୍ଣ ବି ମୋତେ କରିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ଘରକୁ ଯିବି। ଆଉ ଏଠି ଖୁଡ଼ି ଦେଖନ୍ତୁ ପାମ୍ପଡ଼ ଆହୁରି ଛାଣୁଛନ୍ତି ଏମାନଙ୍କ ପାଇଁ, ମାନେ
କଣ?
ଏମାନେ ଏ ଗ୍ରୁପ୍ ପାଇଁ ମାନେ ଖାଲି କଥା ହେଇ ଖାଇଲି।
ନାଇଁ, ମୁଁ ଆଉ ସେ ଆମେ ତ ଆସିଲା ବେଳୁ
ତ ତାପରେ ମୁଁ ତାକୁ ଚେଞ୍ଜ କରିକି, ଚୁଡ଼ିକୁ ଚେଞ୍ଜ କରିକି ମୁଁ ଦେଇକି ପୁଣି ଆଉ ଗୋଟେ ନୂଆ ଚୁଡ଼ି ନେଇକି ଯିବି ମୋ ହାତକୁ ହେଲା ଭଳିଆ।
ସେପଟ ସବୁ ଜିନିଷ ଆଉ। ଗୋଟେ ଭଲ ଜିନିଷ।
ସେଇଟା ମୋ ହାତକୁ ଟିକେ ଲୁଜ୍ ବି ହେଉଥିଲା ଆଉ ବାହାରି ବି ପଡ଼ୁଥିଲା।
ଆଁ? ହେଲେ ଖର୍ଚ୍ଚ କରିବାକୁ ପଡ଼ିବନି।
ତ ସେଇଥିପାଇଁ ଆଉ ଏଠି ତ୍ରିଷା ଆଉ ସୃଷ୍ଟିକୁ ଖୁଆଇଦେବେ, ତାପରେ ଟିକେ ରେଷ୍ଟ ନେଇକି, ମାନେ ବର୍ଷା ଟିକେ ଷ୍ଟାର୍ଟ ହେଲାଣି, ତ ସରିଲା ପରେ ମୁଁ ପଳେଇବି ଘରକୁ।
ହେଲେ ତଳୁ ଆସେ ଆସ, ଦୁଇ ଜଣ ଯାକ ଖୁଆଇ ଦେଖେ, ଭାତ ଟିକେ ଦେଖେ, ମୋର ଏଇ କୁକୁଡ଼ା ଭଲ ତୁ ଖାଇଦେଲୁ, ଦେଖେ।
ଶାଶୁ ଘରକୁ ସେଇଠି ହବ ପୁଣି ସେଲିବ୍ରେସନ୍, କିନ୍ତୁ ଏଇ ବ୍ଲଗ୍ରେ ଦେବିନି।
ଆଁ କଲେ ଭଲ ନାଇଁ, ମୋ ସୁନା ଝିଅ ସୃଷ୍ଟି ହେଲେ ବଢ଼ିଆ ଝିଅ ନାଇଁ
ଦେଲେ ନା ବହୁତ ଲଙ୍ଗ୍ ହେଇଯିବ ବ୍ଲଗ୍ଟା। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଛୋଟିଆ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମର ଲେଡ଼ିଜ୍ ଗ୍ରୁପ୍ର ଖାଇବା ଚାଲିଛି।
ତଳେ ବସି
ଖୁଡ଼ି, ଟୁକୁନି, ଟୁକୁନିର ମାଉସୀ ଝିଅ ମାନେ ଲକି, ତାପରେ ମୋ ଖାଇବା।
ଲାଇଟଟା ଜଳିଲେ ଟିକେ କଲରଟା ଟିକେ ଅଲଗା ଅଛି।
ତ ଖାଇବା ହେଇସାରିଲା ପରେ ଟିକେ ବସିକି ରେଷ୍ଟ ନେଲି।
ବାଏ କରିଦେ, ଚାଲି।
ତାପରେ ଦେଖନ୍ତୁ, ମୁଁ ବାହାରି ପଡ଼ିଛି ଶାଶୁ ଘରକୁ ଯିବା ପାଇଁ।
ବାଏ।
ଆଉ ରାସ୍ତାରେ କିଛି ବି ଭିଡ଼ିଓ କରିନି, ସୁନା ବି ଚେଞ୍ଜ କରିଦେଇଛି।
ତାପରେ ଦେଖନ୍ତୁ, ଏଇଟା ଘରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୋତେ ରାକ୍ଷୀରେ ଗିଫ୍ଟ ମିଳୁଛି ଏଇଟା, ମାନେ କଟନ୍ ଲୁଗା, ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ମିଳୁଛି ଗୋଟେ କପ୍ ସେଟ୍ ଗୋଟେ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି କପ୍ ସେଟ୍ଟା, କିନ୍ତୁ ସେଇଠି ତ ମୋର ଅଛି ଅଲରେଡ଼ି। ଆଉ ତଥାପି ସେଇଠି ଗେଷ୍ଟ ଫେଷ୍ଟ ଏତେ ଆସନ୍ତିନି ନା, ତ କ'ଣ କଲି, ଏଇଠି ରଖିଦେଇକି ପଳେଇ ଯାଉଛି। ଆଉ ଶାଶୁଘର ଘରେ ହିଁ, ଯେହେତୁ ଶାଶୁଙ୍କୁ ପସନ୍ଦ ଆସିଗଲା, ତ ଆଉ କ'ଣ କରିବା, ରଖିଦେଇକି ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ଆମ ଭାଇ ଭଉଣୀମାନଙ୍କର ପିକ୍ ରହିଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଆଉ ଯଦି ବି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ ବ୍ଲଗ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you friend, ଆପଣମାନେ ବି ମୋ ବ୍ଲଗ୍କୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି, ସେଇଥିପାଇଁ ହୃଦୟ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଯଦି ବି ବ୍ଲଗ୍ ପସନ୍ଦ ଆସିବ, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ, ପୁଣି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। Bye friend.